କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ସଭାଗୃହଠାରେ 95ତମ ଭାରତୀୟ କୃଷି ଗବେଷଣା ପରିଷଦର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗାଁରୁ 50ରୁ ଅଧିକ ମହିଳା ଓ ପୁରୁଷ ଚାଷୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ଅମିତାଭ ପଣ୍ଡା ଉପସ୍ଥିତ ରହି ପରିଷଦ ଦ୍ୱାରା ବିକଶିତ ବିଭିନ୍ନ ଜ୍ଞାନକୌଶଳ ଉପରେ ଆଲୋଚନା କରିଥିଲେ ତଥା କୃଷି କ୍ଷେତ୍ରରେ ବ୍ୟବହାରଯୁକ୍ତ ନୂତନ ଜ୍ଞାନକୌଶଳ ଯଥା ଡ୍ରୋନ୍ର ବ୍ୟବହାର, ଧାଡ଼ିବୁଣା ଯନ୍ତ୍ର, ବୁନ୍ଦା ଜଳସେଚନ ଆଦି ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। କେନ୍ଦ୍ରର ଉଦ୍ୟାନ ବିଭାଗ ବୈଜ୍ଞାନିକ ତୁଳସୀ ମାଝୀ ଉଦ୍ୟାନ ଫସଲରେ ରୋଗପୋକ ନିୟନ୍ତ୍ରଣ ନିମନ୍ତେ ହଳଦିଆ ଓ ନୀଳ ଅଠାଯୁକ୍ତ କାର୍ଡ ବ୍ୟବହାର ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। କେନ୍ଦ୍ର କାର୍ଯ୍ୟକ୍ରମ ସହାୟିକା ଶୁଭଶ୍ରୀ ସାହୁ ଜୀବନ ଜୀବିକା ପାଇଁ ଘର ଅଗଣାରେ କୁକୁଡ଼ା, ଛତୁ ଓ ଫୁଲ ଚାଷ କରିବାକୁ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ନାକ୍ରା ପ୍ରକଳ୍ପର ବରିଷ୍ଠ ଗବେଷକ ସ୍ୱରାଜ ମେହେର ଓ ଶ୍ୟାମସୁନ୍ଦର ଟୁଡୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତାପରେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚାଷୀମାନଙ୍କୁ ମାଗଣାରେ ହଳଦିଆ ଓ ନୀଳ ଅଠାଯୁକ୍ତ କାର୍ଡ ସହିତ ଉନ୍ନତ ମାନର ପନିପରିବା ଚାରା ବଣ୍ଟନ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଲି ଡକ୍ଟର ଅମିତାଭ ପଣ୍ଡା, କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡିର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ। ଆଜି ଆମେ ଜୁଲାଇ 16ରୁ 18 ତାରିଖ 95ତମ ଆମର ଭାରତୀୟ କୃଷି ଓ ଅନୁସନ୍ଧାନ ପରିଷଦର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଆମେ କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡିରେ ତାକୁ ପାଳନ କରୁଛୁ। ଆଜି ଏହି ଦିବସରେ ଆମେ କୃଷି ଏବଂ ଆନୁଷଙ୍ଗିକ କୃଷିରେ ଯେଉଁ ଜ୍ଞାନକୌଶଳ ସବୁ ବିକଶିତ ହେଉଛି, ସେ ବିଷୟରେ ଆଜି ଆମେ ଆଲୋଚନା କଲୁ। ଆମର ଏଠି ପାଖ ବିଭିନ୍ନ ଗ୍ରାମରୁ ଯଥା ଭଙ୍ଗାବାରି, ଦାମୋଦରପୁର, ଏଇସବୁ ଗାଁରୁ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଆଜି ଉପସ୍ଥିତ ଥିଲେ, ଆଉ ସେମାନଙ୍କୁ ଆମର ବିଭିନ୍ନ ଜ୍ଞାନକୌଶଳ ତଥା ଆମର ଯେଉଁ ବାୟୋଲୋଜିକାଲ ଏଜେଣ୍ଟସ୍, ସେ ବିଷୟରେ ମଧ୍ୟ ଆଲୋଚନା ସବୁ କରାହେଲା। ଏତଦ୍ବ୍ୟତୀତ ଆମର ବର୍ତ୍ତମାନ ଯେଉଁ ନୂଆ ନୂଆ ଜ୍ଞାନକୌଶଳ ଯଥା କୃଷି କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର, ସେ ବିଷୟରେ ମଧ୍ୟ ଆଲୋଚନା କରାହେଲା। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ନିଅଣ୍ଟିଆ ବର୍ଷାର ସମ୍ଭାବ୍ୟ ଦେଖାଯାଉଛି, ତେଣୁ ସେ ବିଷୟରେ ମଧ୍ୟ କ'ଣ କ'ଣ ସେମାନେ ଆମର କୃଷିରେ କାର୍ଯ୍ୟକ୍ରମ ହାତକୁ ନେଇପାରିବେ, ସେ ବିଷୟରେ ମଧ୍ୟ ଆମେ ବିଶଦ ଭାବରେ ଆଲୋଚନା କଲୁ। ଏବଂ ପରିଶେଷରେ ଆମର କେନ୍ଦ୍ର ତରଫରୁ ଆମର yellow sticky trap, blue sticky trap ଏବଂ ଉନ୍ନତ କିସମର ପନିପରିବା ଚାରା ଚାଷୀ ଭାଇମାନଙ୍କୁ ମଧ୍ୟ ମାଗଣାରେ ବଣ୍ଟନ କରାଗଲା। ଧନ୍ୟବାଦ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.